ପ୍ରଥମ ବାକ୍ୟ, ସୁଲୁ ଓ ଲୁଲୁ ଭବାନୀପାଟଣା ଗଲେ। ଦ୍ୱିତୀୟ ବାକ୍ୟ, ସୁଜିତ କିମ୍ବା ସଞ୍ଜୟ ଏ କାମ କରିପାରିବେ। ତୃତୀୟ ବାକ୍ୟ, ଜଳ ଓ ବାୟୁ ବିନା ଆମେ ବଞ୍ଚିପାରିବା ନାହିଁ। ଚତୁର୍ଥ ବାକ୍ୟ, ଓଃ, ଏ ଗୁଳୁଗୁଳି ଆଉ ସମ୍ଭାଳି ହେବ ନାହିଁ। ଉପରଲିଖିତ ବାକ୍ୟମାନଙ୍କରେ ଓ, କିମ୍ବା, ବିନା, ଓଃ ଏଇ ପଦଗୁଡ଼ିକର ରୂପ କେବେ ବଦଳିବ ନାହିଁ କିମ୍ବା ସ୍ୱତନ୍ତ୍ର ଅର୍ଥ ପ୍ରକାଶ ପାଇବ ନାହିଁ। ଏଗୁଡ଼ିକ ବାକ୍ୟରେ ବ୍ୟବହୃତ ହେଲେ ମଧ୍ୟ ରୂପ ସବୁବେଳେ ସମାନ ରହିବ। ଏଗୁଡ଼ିକ ବାକ୍ୟ ଯୋଡ଼ିବାରେ ସାହାଯ୍ୟ କରନ୍ତି। ତେଣୁ ଓ, କିମ୍ବା, ବିନା, ଓଃ ପ୍ରତ୍ୟେକ ଗୋଟିଏ ଲେଖାଏଁ ଅବ୍ୟୟ ପଦ। ମନେରଖ, ଯେଉଁ ପଦର ରୂପ କେବେ ବଦଳେ ନାହିଁ, ତାହାକୁ ଅବ୍ୟୟ ପଦ କହନ୍ତି। ବର୍ତ୍ତମାନ ଆମେ ଜାଣିବା ଅବ୍ୟୟ ପଦର ପ୍ରକାରଭେଦ। ଅବ୍ୟୟ ପଦ ଛଅ ପ୍ରକାରର। ପ୍ରଥମରେ ସଂଯୋଜକ ଅବ୍ୟୟ, ଦ୍ୱିତୀୟରେ ବିଯୋଜକ ଅବ୍ୟୟ, ତୃତୀୟରେ ବିସ୍ମୟସୂଚକ ଅବ୍ୟୟ, ଚତୁର୍ଥରେ ସମ୍ବୋଧନସୂଚକ ଅବ୍ୟୟ, ପଞ୍ଚମରେ ପ୍ରଶ୍ନସୂଚକ ଅବ୍ୟୟ, ଷଷ୍ଠରେ ଆପେକ୍ଷିକ ଅବ୍ୟୟ। ଏବେ ଆମେ ସଂଯୋଜକ ଅବ୍ୟୟ ପଦ ବିଷୟରେ ଜାଣିବା। ପ୍ରଥମ ବାକ୍ୟ ହେଲା, ରାଜୁ ଓ କିଶୋର ପଢ଼ୁଛନ୍ତି। ଦ୍ୱିତୀୟ ବାକ୍ୟ ହେଲା, ପଳାଶ ଫୁଲ ସୁନ୍ଦର, କିନ୍ତୁ ତା'ର ବାସନା ନାହିଁ। ଉପରଲିଖିତ ପ୍ରଥମ ବାକ୍ୟରେ ଓ ଦ୍ୱିତୀୟ ବାକ୍ୟରେ କିନ୍ତୁ ପଦ ବାକ୍ୟଗୁଡ଼ିକୁ ଯୋଗ କରୁଛନ୍ତି। ତେଣୁ ଏଗୁଡ଼ିକ ପ୍ରତ୍ୟେକ ଗୋଟିଏ ଲେଖାଏଁ ସଂଯୋଜକ ଅବ୍ୟୟ ପଦ। ମନେରଖ, ଯେଉଁ ଅବ୍ୟୟ ପଦ ଦୁଇଟି ବା ତହିଁରୁ ଅଧିକ ପଦ ବା ବାକ୍ୟକୁ ଯୋଗ କରେ, ତାହାକୁ ସଂଯୋଜକ ଅବ୍ୟୟ କହନ୍ତି। ନିମ୍ନରେ କେତେକ ସଂଯୋଜକ ଅବ୍ୟୟ ପଦର ଉଦାହରଣ ଦିଆଗଲା। ଆଉ, ମଧ୍ୟ, ଆହୁରି, ତଥା, ବି, ଅଥଚ, ପୁଣି, ଫେରେ। ଏହାପରେ ଆମେ ଜାଣିବା ବିଯୋଜକ ଅବ୍ୟୟ ପଦ। ପ୍ରଥମ ଉଦାହରଣ ହେଲା, ତୁମେ ପାଠ ପଢ଼, ନଚେତ୍ ତୁମ ପାଇଁ ବହି ଆସିବ ନାହିଁ। ଦ୍ୱିତୀୟ ବାକ୍ୟ ହେଲା, ମୁଁ ଇଂରାଜୀ ଭାଷା ପଢ଼ିପାରେ, କିନ୍ତୁ କହିପାରେ ନାହିଁ। ଉପର ପ୍ରଥମ ବାକ୍ୟରେ ନଚେତ୍, ଦ୍ୱିତୀୟ ବାକ୍ୟରେ କିନ୍ତୁ ବାକ୍ୟଗୁଡ଼ିକୁ ନିଜ ନିଜଠାରୁ ବିୟୋଗ ବା ଅଲଗା କରୁଛନ୍ତି। ତେଣୁ ନଚେତ୍ ଓ କିନ୍ତୁ ବିଯୋଜକ ଅବ୍ୟୟ। ମନେରଖ, ଯେଉଁ ଅବ୍ୟୟ ଦୁଇଟି ପଦ ବା ବାକ୍ୟକୁ ପୃଥକ୍ କରେ, ତାହାକୁ ବିଯୋଜକ ଅବ୍ୟୟ କହନ୍ତି। କେତେକ ବିଯୋଜକ ଅବ୍ୟୟ ପଦର ଉଦାହରଣ ହେଲା ଅଥଚ, ମାତ୍ର, କିମ୍ବା, ନତୁବା, ନହେଲେ, ତଥାପି, ଅଥବା। ଏହାପରେ ଆମେ ବିସ୍ମୟସୂଚକ ଅବ୍ୟୟ ବିଷୟରେ ଜାଣିବା। ପ୍ରଥମ ବାକ୍ୟ ହେଲା, ଓଃ, ଆଜି ଭାରି ଥଣ୍ଡା। ଦ୍ୱିତୀୟ ବାକ୍ୟ ହେଲା, ହାୟ, ଗୋପାଳର କି ସର୍ବନାଶ ଘଟିଲା। ଉପରଲିଖିତ ବାକ୍ୟଗୁଡ଼ିକରେ ଓଃ, ହାୟ ପଦଗୁଡ଼ିକ ବିସ୍ମୟ ଭାବ ପ୍ରକାଶ କରୁଛନ୍ତି। ତେଣୁ ଓଃ, ହାୟ ପ୍ରତ୍ୟେକ ଗୋଟିଏ ଲେଖାଏଁ ବିସ୍ମୟସୂଚକ ଅବ୍ୟୟ। ମନେରଖ, ଯେଉଁ ଅବ୍ୟୟ ପଦ ବିସ୍ମୟ ଭାବ ପ୍ରକାଶ କରେ, ତାହାକୁ ବିସ୍ମୟସୂଚକ ଅବ୍ୟୟ କହନ୍ତି। ଏହାପରେ ଆମେ ଜାଣିବା ସମ୍ବୋଧନସୂଚକ ଅବ୍ୟୟ। ପ୍ରଥମ ବାକ୍ୟ ହେଲା, କିଲୋ ସବିତା, ତୁ ବିଦ୍ୟାଳୟ ଗଲୁ ନାହିଁ କି? ଦ୍ୱିତୀୟ ବାକ୍ୟ ହେଲା, ଆରେ କାଳିଆ, ତୁ ମୋ ଝିଅକୁ କାହିଁକି ଗାଳିଦେଲୁ? ଉପରଲିଖିତ ପ୍ରଥମ ବାକ୍ୟରେ କିଲୋ, ଦ୍ୱିତୀୟ ବାକ୍ୟରେ ଆରେ ଦ୍ୱାରା ପଦଗୁଡ଼ିକ ସମ୍ବୋଧନ କରାଯାଇଛି। ତେଣୁ କିଲୋ ଓ ଆରେ ସମ୍ବୋଧନ ସୂଚକ ଅବ୍ୟୟ। ମନେରଖ, ଯେଉଁ ଅବ୍ୟୟ ପଦଗୁଡ଼ିକୁ ସମ୍ବୋଧନ କରିବା ପାଇଁ ବ୍ୟବହାର କରାଯାଏ, ତାହାକୁ ସମ୍ବୋଧନ ସୂଚକ ଅବ୍ୟୟ କୁହାଯାଏ।
ଏହାର ଉଦାହରଣ ହେଲା ଆ, ଆବେ, ରେ, ଗୋ, ଆଲୋ, ଇଲୋ, ହଇଗୋ, ହଇହେ, ହଇଲୋ। ଏହାପରେ ଆମେ ପ୍ରଶ୍ନସୂଚକ ଅବ୍ୟୟ ବିଷୟରେ ଜାଣିବା। ପ୍ରଥମ ବାକ୍ୟ ହେଲା, ତୁମେ ହସିଲ କି? ଦ୍ୱିତୀୟ ବାକ୍ୟ ହେଲା, ରାଜୁ ପରା ଦିଲ୍ଲୀ ଯିବ? ଉପରଲିଖିତ ପ୍ରଥମ ବାକ୍ୟରେ କି ଓ ଦ୍ୱିତୀୟ ବାକ୍ୟରେ ପରା ବ୍ୟବହାର ହୋଇ ପ୍ରଶ୍ନ କରାଯାଇଛି। ତେଣୁ କି ଓ ପରା ପ୍ରଶ୍ନସୂଚକ ଅବ୍ୟୟ। ଯେଉଁ ଅବ୍ୟୟ ପଦ ବ୍ୟବହାର ହୋଇ ପ୍ରଶ୍ନ କରାଯାଏ, ତାହାକୁ ପ୍ରଶ୍ନସୂଚକ ଅବ୍ୟୟ କୁହାଯାଏ। ଅନ୍ୟ କେତେକ ପ୍ରଶ୍ନସୂଚକ ଅବ୍ୟୟ ହେଲା କିଆଁ, କାହିଁକି, ସତେ। ଏହାପରେ ଆମେ ଆପେକ୍ଷିକ ଅବ୍ୟୟ ବିଷୟରେ ଜାଣିବା। ପ୍ରଥମ ବାକ୍ୟ ହେଲା, ତୁମେ ଯଦି ଆଗ୍ରା ଯିବ ତେବେ ତାଜମହଲ ଦେଖିବ। ଦ୍ୱିତୀୟ ବାକ୍ୟ ହେଲା, ଯଦିଚ ସନାତନ ଗରିବ, ତଥାପି ସେ ମିଛ କହେ ନାହିଁ। ଉପରଲିଖିତ ପ୍ରଥମ ବାକ୍ୟରେ ଯଦି ଓ ତେବେ ଓ ଦ୍ୱିତୀୟ ବାକ୍ୟରେ ଯଦିଚ ଓ ତଥାପି ଏଗୁଡ଼ିକ ଆପେକ୍ଷିକ ଅବ୍ୟୟ ପଦ। ମନେରଖ, ଯେଉଁ ଅବ୍ୟୟ ପଦଗୁଡ଼ିକ ପରସ୍ପରକୁ ନିର୍ଭର କରିଥାନ୍ତି, ତାହାକୁ ଆପେକ୍ଷିକ ଅବ୍ୟୟ କୁହାଯାଏ। ପିଲାମାନେ, ଆଜି ତୁମେ ଅବ୍ୟୟ ବିଷୟରେ ଜାଣିଲ। ତେବେ ଆଜିର ସାହିତ୍ୟ କାଳାଂଶକୁ ଏଇଠି ସମାପ୍ତ କରିବା। ଧନ୍ୟବାଦ।